ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆମର ଏଇଟା ହେଉଛି ଗୋଟେ ଡିସମିଲ ଜାଗା। ଏଇ ଗୋଟେ ଡିସମିଲ ଜାଗାରେ ଆପଣ ଦେଖନ୍ତୁ ଖାଲି, ତାପରେ ଆମେ ଗଣିବା କେତେ ପ୍ରକାର ପରିବା ମୋ ବୋଉ ଲଗେଇଛି। ବ୍ଲଗ୍ଟିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି। ବଢ଼ିଆ BGM ଦେଇଛି ଏବଂ ନେଚରକୁ ଯଦି ଯେଉଁମାନେ ଭଲ ପାଉଥିବେ ଚାଷ କରିବା ପାଇଁ, ସେମାନଙ୍କୁ ତ ବହୁତ ରିଲାକ୍ସ ଫିଲ୍ ହେବ ଏ ଭିଡ଼ିଓଟି ଦେଖି ସାରିଲା ପରେ। ଆପଣ ଦେଖିଲେ, ଏଠି ଫୁଲ ଗଛ ପାଖରୁ ଆରମ୍ଭ କରିକି ପନିପରିବା, ଶାଗ ପାଖରୁ ସବୁ କିଛି ଅଛି। ଆଳୁ ପାଖରୁ ପିଆଜ ଯାଏ, ରସୁଣ ବି ଅଛି। ତ ମୁଁ ଦେଖେଇବି, ଖାଲି ଗଣିବା କେତେ ପ୍ରକାରର ଏଠି ଅଛି। ଠିକ୍ ଅଛି, ଦେଖିଲେ। ଗୋଟେ ଷ୍ଟାର୍ଟ କରିବା ମୂଳା। ଏ ମୂଳା ଆପଣ ଦେଖିପାରୁଥିବେ, ଖାଲି ମାଟିରେ ହେଇଛି ଆଉ ଖତ ଟିକେ ଟିକେ ଦିଆହେଇଛି ତା ଦେହରେ, ସାର ଟିକେ ବି ଦିଆହେଇନି। ମୂଳା ପୁରା ଦେଶୀ ମୂଳା, ଟିକେ ବି ସାର ଦିଆହେଇନି। ଆପଣ ଦେଖନ୍ତୁ ଗ୍ରୋଥ୍ କେମିତି ପୁରା ଗ୍ରୀନ୍। କିଏ କହିଲା ବିନା ସାରରେ ଚାଷ ହେବନି? ଟିକେ ବି ଫର୍ଟିଲାଇଜର ପଡ଼ୁନି। ଶାଗ ଦେଖନ୍ତୁ, ପୁରା ପିଓର ମାଟି ଆଉ ଖତ ଟିକେ ଟିକେ ଦିଆହେଇଛି। ଦେଖନ୍ତୁ ଶାଗ ଗୁଡ଼ା, ଦେଖନ୍ତୁ ପୁରା ସୁନ୍ଦର ଭାବରେ ଦେଖନ୍ତୁ। ଏଇଟା ହେଉଛି କିସ ଶାଗ? ଏଇଟା କି ଶାଗ? ଖୁସୁଳା। ଏଇଟା ଖୁସୁଳା ଶାଗ। ଦେଖ ମୂଳା ଗଛ କେତେ ଗ୍ରୀନ୍ ଅଛି ବିନା ସାରରେ। ତାପରେ ଆଉ ଟିକେ ଆଗକୁ। ଏଇଟା ବିଲାତି, ଏଇଟା ଝଟା ବିଲାତି, ମାନେ ଏଟାକୁ ଗଛରେ ବାନ୍ଧି ହେଲେ ଉପରେ ଫଳିବ। ଏଟା ବି ଟିକେ ବି ସାର ଦିଆହେଇନି, ଏତିକି ବଡ଼ ହେଲାଣି, ଯାହା ମାଟି ଆଉ ଖତ। କୋବି ଗଛ ଦେଖନ୍ତୁ, ଏଇଟା ବନ୍ଧାକୋବି, ବନ୍ଧାକୋବି କେଡ଼େ ବଡ଼ ବଡ଼ ହେଲାଣି। ଆଉ ଫୁଲକୋବି ଦେଖନ୍ତୁ, ଆପେ ଆପେ ପତ୍ର ମାରି ଚାଲିଛି। ଆପଣ ଦେଖନ୍ତୁ, ଟିକେ ବି ସାର ଦିଆହେଇନି, ପୁରା ପିଓର ଅର୍ଗାନିକ୍, ବୁଝିହେଲା କି? ଏଇଟା ହେଉଛି ଫୁଲକୋବି ଆଉ ବନ୍ଧାକୋବି। ଏଠି ଆକ୍ଚୁଆଲି ଆମେ ତଳା ପକେଇଥିଲେ, ମାନେ ମଞ୍ଜି, ତାପରେ ଗଛ ନେଇକି ଆମର ଆର ବାଡ଼ରେ ଲଗା ହେଇଛି। ସେଠି ମୁଁ ଦେଖିବି 400 500 କୋବି ଲଗା ହେଇଛି। ତ ଏଠି ଆଉ ଯାହା ରହିଯାଇଛି ତାକୁ ଆମେ ଏଇଠି ରଖିଦେଇଛେ।
ବିଲାତି ତଳା ପଡ଼ିଥିଲା। ଏଠି ଆହୁରି 200-300 ପୁହା ଅଛି, ଆମେ ଲଗେଇ ଦେଇଛେ 500 ଖଣ୍ଡେ। ଏଠି ତଳା ପଡ଼ିଥିଲା, ଏଠୁ ନେଇକି ଆମେ ଆର ବାଡ଼ରେ ଲଗା ହେଇଛି। ସେଠି ବେଶୀ ଜାଗାରେ ଏ ତଳାଗା ଅଛି, ଏଇଟା କିଛି ଉଠେଇ ଦେଇକି ଆକୁ ବି ଏଠି ସାଇଜ୍ କରିଦିଆ ହେବ। ମଝିରେ ମଝିରେ କୋବି ବି ଲଗେଇ ଦେଇଛି। ଇଏ ବି ରହିଲା ଖୁସୁଳା, କେତେ ସୁନ୍ଦର ଖୁସୁଳାକୁ ଦେଖନ୍ତୁ, ପୁରା ପିଓର ଛେନଛେନିଆ ଖୁସୁଳା, ଯେତେ ଖାଇଯିବେ। ହଁ, କାଟି ନେଇକି ଏଇଠୁ ଘରୁ ନେଇକି ତରକାରୀ କରିଦେବ, ବ୍ୟୁଟିଫୁଲ୍। ଦେଖନ୍ତୁ ଗଛ, ଏସବୁ ମୁଁ ଆଣିକି ଲଗେଇଛି ଫୁଲ ଗଛ। ଏ ତ ଡାଲିଆ ଗଛ, ଟିକେ ବି ସାର ଦିଆହେଇନି, ଗଛ ଏମିତି ହେଇ ଚାଲିଛି। ଏଇଟା ହିଁ ଫୁଲକୋବି ବୋଉ ଆଣିକି ମଝିରେ ଲଗେଇ ଦେଇଛି। ଏଇଟା ତ ଇଏ ଫୁଲ ଗୁଡ଼ା ସିଜନାଲ୍ ଫ୍ଲାୱାର। ଆଉ ଏଇଠି ଦେଖନ୍ତୁ ଗେଣ୍ଡୁ ଗଛରେ ଟିକେ ବି ସାର ନା କିଛି ଦିଆ, ଖାଲି ପୋତା ହେଇଛି। ଦେଖନ୍ତୁ, ଖାଲି ପୋତା ହେଇଛି, ଏତିକ ଧରିଛି, କିନ୍ତୁ ଆ ଦେହରେ ଖତ ଟିକେ ମୁଁ ଦେବି। ଏଇଠି ଦେଖନ୍ତୁ, ଏଠି ପିଆଜ ଗଛ, ଗୁଣ୍ଡି ପିଆଜ ମୁଁ ଆଣିଥିଲି ଘରୁ ଖାଇବା ଲାଗି, ବୋଉ ଲଗେଇ ଦେଇଥିଲା। ଦେଖନ୍ତୁ ପିଆଜ ଗଛ ଆପେ ଆପେ, କିଛି ଦିଆହେଇନି। ଏଇଟା ହେଉଛି ଆମର ଲାଉ ଗଛ। ସେ ଠିକ୍ ଅଛି, ସବୁ ତ ମୁଁ ଦେଖେଇଲି। ଏବେ ଆମେ ଗଣିବା କେତେଟା, କେତେ ପ୍ରକାର ପରିବା। ମୁଁ ତ 16 ନା କେତେ ଗଣିଥିଲି, ତଥାପି ଆପଣମାନେ ଗଣିବେ। ଏଇଠୁ ଆରମ୍ଭ କରିବା। ଏଇଟା ହେଉଛି ଲାଉ, ଲାଉ ଗଛ 1। ଏଇଟା ପିଆଜ, ପିଆଜ ଗଛ 2। ଗଣି ଚାଲନ୍ତୁ। ଏଇଟା ହେଉଛି ବିନ୍ସ ଗଛ, ବିନ୍ସ ଏଇ ଯେଉଁ ସିଜନାଲ୍ ହୁଏ ବିନ୍ସ, ଏବେ ଟିକେ ବି ସାର ଦିଆହେଇନି, ଯାହା ଧରିବ ଛୋଟ ଛୋଟ ଆମେ ଖାଇବା। 3। ଧଣିଆ ପତ୍ର ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଧଣିଆ ପତ୍ର। ଓ କେତେ ହେଇଥିଲା ଧଣିଆ ପତ୍ର? ହେଲା 4। ଖୋସଳା ଶାଗ ପରେ ଆପଣ ଦେଖାଉଛି। ଏଟା ଆଳୁ ଗଛ, ଆଳୁ ବୋ ଲଗେଇଛି। ଆଳୁ ଘର ଖାଇବା ନେଇକି ଆଳୁ ଆସିଥିଲା, ସେ ଆଳୁକୁ ତାଡ଼ିକି ଲଗେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଳୁ ବି, ହେଇ ଧରିଲାଣି ଭିତରେ ଆଳୁ। ଏଠି ପୁଣି ଧଣିଆ ଗଛ। ଆଳୁ କେତେ ହେଲା? 6। ଚାଲ, ହେଇ ଦେଖନ୍ତୁ ବିନ୍ସ, ଟିକେ ବି ସାର ଦିଆହେଇନି। ଦେଖନ୍ତୁ ବିନ୍ସ ଧରିଲାଣି, ପୁରା ବଢ଼ିଆ ମାଲ। 6। ଏଇଟା ହେଉଛି ବୁଟ ଗଛ, ବୁଟ ଗଛ 7। ବିଲାତି ଗଛ 8। ଏଠି କାକୁଡ଼ି ଗଛ 9। କଞ୍ଚା ଲଙ୍କା ଫୁଲ ଫୁଟିଲାଣି, କିଛି ବି ସାର ଦିଆହେଇନି, କିଛି ଦିଆହେଇନି। 10। ବନ୍ଧାକୋବି ନା ଫୁଲକୋବି 11। ବନ୍ଧାକୋବି 12। ମୂଳା ଦେଖନ୍ତୁ, ମୂଳା ପୁରା ଗ୍ରୀନ୍ ଗ୍ରୀନ୍। 13। ଏଇଠି ବି ଦେଖନ୍ତୁ ବିନ୍ସ ଗଛ ହେଇଛି, ବିନ୍ସ ଧରିଲାଣି ବିନା ସାରରେ। 13। ଏଇଟା ହେଉଛି ରସୁଣ 14। ଦେଖି ଚାଲନ୍ତୁ, ମୋର ଗୋଟେ ହଉ ବା ଦୁଇଟା ହଉ, ଯେତିକ ଜାଗାକୁ କେମିତି ୟୁଟିଲାଇଜ୍ କରାହେଇଛି, ଟିକେ ଫାଙ୍କା ଛଡ଼ା ହେଇନି। ଗୋଟେ କଲରା ଗଛ ଥିଲା ଏଇଟା, ଏଇଠି ଦେଖନ୍ତୁ କଲରା ଗଛ ମାଡ଼ିଲାଣି। ଏଇଟା ହେଉଛି 15। ଆଉ କୁଆଡ଼େ ଗଲା? 16ଟା ଗଣିଥିଲି, ଆଉ ଟିକେ ଏଇଟା ଭୁଲିଗଲି ମୁଁ। ଏବେ 15। ତା ଦେଖନ୍ତୁ ଏଠି ଫୁଲ କେତେ ପ୍ରକାର ଲାଗିଛି, ଡାଲିଆ 16, ଇଏ ଗୋଟେ ପ୍ରକାର ଗେଣ୍ଡୁ 17। ଏମିତି ଆପଣ ଗଣିଲେ ସେଇ 16-17 ପ୍ରକାର ହେଉଛି। ଏଠି ହେଇଛି ଏଇ ଆମର ପିଆଜ ଗଛ କିଛି ଲଗା ହେଇଛି। ହଁ, ଆଉ ଗୋଟେ ପାଳଙ୍ଗ ଶାଗ ଲଗା ହେଇଛି, ସେ ଉଠିନି କିନ୍ତୁ ଉଠିବ। ଏହା ହେଉଛି ଖସଡ଼ା ଶାଗ। ତ ଦେଖନ୍ତୁ ଗୋଟେ ଡିସମିଲ ଜାଗାରେ ପାଖାପାଖି 16 ପ୍ରକାର ପରିବା ଲଗା ହେଇଛି ଆଉ ସବୁ ପୁରା ଗ୍ରୀନ୍ ଅର୍ଗାନିକ୍, ଟିକିଏ ବି ଆମେ ସାର ଖତ ଦେଇନେ। ଦେଖନ୍ତୁ, ଏମିତି ଆପଣ ବି ଆପଣ ନିଜ ଘର ଆଗରେ ଯଦି ଜାଗା ଫାଙ୍କା ଅଛି ତାକୁ କରନ୍ତୁ ଏବଂ ଏଇଭଳିଆ ଆପଣ ବି ଭିଡ଼ିଓ ସେ ତିଆରି କରି ଛାଡ଼ନ୍ତୁ। ହଁ, ଏଠି ଗୋଟେ ଫୁଲ ଗଛ, ଏଟା କ'ଣ ଫୁଲ ଧଳା ଧଳା ଫୁଟେ, ପିଙ୍କ ପିଙ୍କ ଫୁଟେ। ତ ଯାହା ବି ହଉ ଜାଗାର ୟୁଟିଲାଇଜ୍ କରାହେଇଛି। ଭିଡ଼ିଓଟା କେମିତି ଲାଗିଲା ଜଣେଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଆମର ଛୋଟ ଚାଷ ଜାଗା। ପୁରା ଚାଷ ଜାଗା ମୁଁ ଦେଖେଇବି ବ୍ଲଗିଂ, ମୋତେ ଟାଇମ୍ ହେଉନି, ମୁଁ ଯିବି ଆର ବାଡ଼ି ଗଲେ ଦେଖେଇବି। ଠିକ୍ ଅଛି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।